ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନକ୍ଷତ୍ରଗତ ରାଶିଫଳକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବିଚାର କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ପୂର୍ବଭାଦ୍ରପଦ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଧନିଷ୍ଠା ରାଶି ନକ୍ଷତ୍ର କୁମ୍ଭ ରାଶି ବିଷୟରେ। ଦର୍ଶକ ବନ୍ଧୁ, ବର୍ଷର ପ୍ରଥମାର୍ଦ୍ଧ ବର୍ତ୍ତମାନ 29/4/2022 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହିବ ଏବଂ 11/7/2022 ପର୍ଯ୍ୟନ୍ତ ରାହୁ କେତୁଙ୍କ ଦ୍ୱାରା କିଛିଟା ଅଶୁଭ ଫଳ ରହିବ। କିନ୍ତୁ 29/4/2022 ପରଠାରୁ ବର୍ଷ ତମାମ ବହୁତ ଭଲ ଫଳ। ବର୍ତ୍ତମାନ ପ୍ରଥମ ଭାଗରେ ଆପଣଙ୍କର ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, କର୍ମକ୍ଷେତ୍ରରେ ଘାତ ପ୍ରତିଘାତ, ଚୋର ଖଣ୍ଟ ବା କୌଣସି ଠକାମିର ଶିକାର ମଧ୍ୟ ସମ୍ଭାବନା ରହିଛି। ବର୍ଷର ପ୍ରଥମାର୍ଦ୍ଧରେ କୌଣସି ଶୁଭ କର୍ମ ବା ଶୁଭ କାର୍ଯ୍ୟ ସମ୍ପନ୍ନ ହେବା ବହୁତ କଷ୍ଟକର। ସନ୍ତାନ ସନ୍ତତି ନେଇ ଆପଣ ଚିନ୍ତିତ ରହିବେ। ପାରିବାରିକ ସମସ୍ୟା ଆପଣଙ୍କର ବଢ଼ିଯିବ। ଆର୍ଥିକ ସ୍ଥିତି ଆପଣଙ୍କର ଦୁର୍ବଳ ରହିବ। ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଆପଣ ଅପଦସ୍ଥ, ଅପନିନ୍ଦା ବଢ଼ିବାର ସମ୍ଭାବନା ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅବନତି ରହିବ। ସ୍ୱାସ୍ଥ୍ୟର ଦୁର୍ବଳତା ବଢ଼ିବ। ବିଶେଷ ଭାବରେ ରକ୍ତଚାପ ବା ଉଚ୍ଚ ରକ୍ତ ହେଉ ବା ଲୋ ରକ୍ତଚାପ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଆଣ୍ଠୁ ଗଣ୍ଠି, ସ୍ନାୟୁ ଶିରାଜନିତ କଷ୍ଟ ମଧ୍ୟ ବଢ଼ିଯିବ। କୌଣସି ଅଜଣା ରୋଗର ମଧ୍ୟ ଆଫେକ୍ଟିଭ ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। 29/4/2022 ପରେ ବନ୍ଧୁ ବହୁତ ଶୁଭ ଫଳ ପାଇବେ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣ ସହଯୋଗ ପାଇବେ। ଯଦି ଉପଯୁକ୍ତ ବିବାହ, ଉପଯୁକ୍ତ ବୟସ ପୁଅ ଝିଅମାନଙ୍କର ଥାଏ ବା କୌଣସି ବିବାହର ପ୍ରତିବନ୍ଧକ ଥାଏ, ନିଶ୍ଚିତ ଭାବରେ ବହୁ ମାତ୍ରାରେ ସୁଫଳ ପାଇବେ। ବ୍ରତ, ଉପନୟନ, ଗୃହରେ ଶୁଭ ମାଙ୍ଗଳିକ ଯେକୌଣସି ଶୁଭ କର୍ମ ନିଶ୍ଚିତ ଭାବରେ ଅଚିରରେ ସମ୍ପୂର୍ଣ୍ଣ। ବନ୍ଧୁ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସଫଳତା ଆସିବ। ପାରିବାରିକ ସୁଖ ସମୃଦ୍ଧି ସ୍ଥିତି ମଧ୍ୟ ବଢ଼ୁଛି, ଯାହାକି 1 ଜୁଲାଇ ପର୍ଯ୍ୟନ୍ତ କିଛିଟା ବନ୍ଧୁ ଏବଂ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଥିଲେ ମଧ୍ୟ ବୃହସ୍ପତିଙ୍କର ଶୁଭ ହେତୁ ବହୁତ ଶୁଭ ଫଳ ପାଇବେ। ଶନି ଆପଣଙ୍କ ଦ୍ୱାଦଶ ଥିଲେ ମଧ୍ୟ ଶନି ବର୍ଷ ତମାମ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ, ଯାହାଦ୍ୱାରା କି ବିଦେଶ ଯାତ୍ରାରେ ଆପଣ ସଫଳ ପାଇବେ। ଆପଣଙ୍କର ବିଦେଶୀୟ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୃହରେ ଭୋଜି ଭାତ, ମିଷ୍ଟାନ୍ନ ଆଦି ବହୁତ ବନ୍ଧୁ ସହଯୋଗ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ସୁସନ୍ତାନ ଲାଭ ଯୋଗ ମଧ୍ୟ ରହିଛି। ଭୂ ସମ୍ପତ୍ତି ଲାଭ, ସ୍ୱର୍ଣ୍ଣ ଅଳଙ୍କାର ଆଦି ଗୃହରେ ଯଦି କୌଣସି ଆସବାବପତ୍ର ବି କିଣିବାକୁ ଚାହୁଁଥାନ୍ତି, ତାହେଲେ 29/4 ପରେ ଆପଣ କ୍ରୟ କରନ୍ତୁ। ନିଶ୍ଚିତ ଭାବରେ ଘରର ଭରପୁର ରହିବ, ଯାହାକି ଆପଣଙ୍କର ଧନ ଜନ ଗୋପଲକ୍ଷ୍ମୀର ପ୍ରଭାବ ରହିଛି, ଯେଉଁଟାକି ଧନବର୍ଷା ଯୋଗ ଭଳି ମଧ୍ୟ ଯୋଗ ରହିଛି। ଆର୍ଥିକ ସ୍ଥିତିର ଉନ୍ନତି ରହିବ, ଋଣମୁକ୍ତ ଯୋଗ ରହିଛି। ସ୍ୱାସ୍ଥ୍ୟର ମଧ୍ୟ ବହୁତ ପରିବର୍ତ୍ତନ ରହିବ। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଉଚ୍ଚ ପ୍ରଶଂସନୀୟ ଯୋଗ ମଧ୍ୟ ରହୁଛି। ଆପଣଙ୍କର ଜନସମର୍ଥନ, ବନ୍ଧୁ ସହଯୋଗ ଏ କ୍ଷେତ୍ରରେ ଆପଣ ବହୁତ ସୁଫଳ ମିଳିବ। 29/4 ପରେ ଆପଣ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଗୃହ ନିର୍ମାଣ ବା ଗୃହ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆପଣଙ୍କର ଯାନବାହନ ଆଦି କ୍ରୟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତି ସୁଧାର ଆସିବା ସହିତ ମାନସିକ ସ୍ଥିତିର ସୁଧାର ଆସିବ, ସ୍ୱାସ୍ଥ୍ୟର ଉନ୍ନତି ରହିବ ଏବଂ ଜୀବନ ସୁରକ୍ଷା ଉପରେ କିଛିଟା ଦୁର୍ଘଟଣା ବା କୌଣସି ତନ୍ତ୍ର ଭୂତାଣୁ ଆଫେକ୍ଟ ଦେଖାଦେବାର ସମ୍ଭାବନା ଅଛି, ଯାହାକି 11/7/2000 ପରେ 22 ପରେ ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ। ଦର୍ଶକ ବନ୍ଧୁ, ଏଥିପାଇଁ ଶିବଙ୍କର ଟିକେ ଆରାଧନା କରନ୍ତୁ। ଗୋ ସେବା, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି 2022 ଆପଣ ପାଇଁ ଶୁଭ ମଙ୍ଗଳଦାୟକ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଶତଭିଷା ନକ୍ଷତ୍ର କୁମ୍ଭ ରାଶି ବିଷୟରେ। 24/11 ବୃହସ୍ପତି ଆପଣ ପାଇଁ, ଶନି ବର୍ଷ ତମାମ ଆପଣ ପାଇଁ ଶୁଭ ଫଳ ଦେବେ। ରାହୁ 11/7/2022 ପର୍ଯ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି 29/4/2022 ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ତାପରେ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଏ ନକ୍ଷତ୍ରର ବ୍ୟକ୍ତି ବିଶେଷଙ୍କର ସ୍ଥିତି ମଧ୍ୟମ ଧରଣ ରହିବ। ତେଣୁ 29/4/2000 ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ମାନସିକ ସ୍ତରରେ କିଛିଟା ସହଯୋଗ ପାଇବେ, ସନ୍ତାନ ସୁଖ କ୍ଷେତ୍ରରେ ଶୁଭଫଳ ପାଇବେ। ପାରିବାରିକ ସମସ୍ୟା କିଛିଟା ଜଟିଳ ଦେଖାଦେଇପାରେ। ଆପଣଙ୍କର ବନ୍ଧୁ ବିରୋଧ ନିଶ୍ଚିନ୍ତ ଭାବରେ ଲାଗି ରହିବ। କର୍ମକ୍ଷେତ୍ରରେ ଉତ୍ଥାନ ପତନ, ଯାହାକି ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ ଅଶାନ୍ତିର ବାତାବରଣ ଟିକେ ସୃଷ୍ଟି ହେବ। 29/4/2022 ପରେ ବୃହସ୍ପତି ଖରାପ ହେବା ହେତୁ ଯଦି ଆମେ କହିବା ଯେ ଦ୍ୱିତୀୟ ବୃହସ୍ପତି ହେବେ, ବହୁତ ଶୁଭ ଫଳ ଦେବେ, କିନ୍ତୁ ବ୍ୟାଘାତ ସୃଷ୍ଟି କରିବେ। ତାର ବ୍ୟାଘାତ କାରଣ ହେଉଛି ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବ, ମାନସିକ ଅଶାନ୍ତି ବଢ଼ିବ, ଛୋଟ ଛୋଟ କଥା ନେଇ କଳି ଝଗଡ଼ା ମାଲି ମକଦ୍ଦମା ଏଇସବୁ ଦେଖାଦେବ, ଅପବ୍ୟୟର ବୃଦ୍ଧି ହେବ। ଧନ ଆସିବ ଯେତିକି ଯିବ ତାର ଦ୍ୱିଗୁଣା ଭଳି ଯୁଗ ସୃଷ୍ଟି ହେବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସେ ସ୍ଥଗିତ ରହିବ। ଛୋଟ ଛୋଟ କର୍ମଚାରୀମାନଙ୍କ ଦ୍ୱାରା ମତଭେଦ ବା ମତାନ୍ତର ନେଇ ଆପଣ ବିଚଳିତ ରହିବେ। ବେପାରରେ ମଧ୍ୟ ଆଶାତୀତ ଲାଭ ମିଳିବନି। ଯେତେ ଆପଣ ଆଶା କରିଛନ୍ତି ବା ଯେତିକି ଆପଣ ଇନଭେଷ୍ଟ କରିଛନ୍ତି ତାର ଗୁଣା ଟିକେ କମିଯିବ। ଆଶା କରିଥିବେ ଆମେ 10 ପାଇବା, କିନ୍ତୁ ପାଇଲା ବେଳକୁ ଆମେ 5 କି 7 ରହିବ। ତେଣୁ ଏହାଦ୍ୱାରା କିଛିଟା ତ୍ରୁଟି ଦେଖାଦେବ। ଚୋର ଯେଉଁ ଚୁଟିଆ ମୂଷା ଯେଉଁଟା କୁହାଯାଏ, ଚୋର ଟସ୍କରଙ୍କ ଦ୍ୱାରା କିଛିଟା ଅପବ୍ୟୟ ହେବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଗତ ହଠାତ୍ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ଦୁର୍ବଳତା ଦେଖାଦେବ, ଯାହାହେଲେ ହାର୍ଟ ହଉ, ହୃଦରୋଗଜନିତ କଷ୍ଟ ହେଉ ବା ୟୁରିନାଲ ସାଇଡ୍ ପ୍ରୋବ୍ଲେମ୍ ବା ପରିସ୍ରାଜନିତ କଷ୍ଟ ରହୁ, ଧାତୁଜନିତ ଦୋଷ ରହୁ, ସ୍ନାୟୁ ବା ଶିରାଜନିତ କଷ୍ଟ ହେଉ କିମ୍ବା ଆଣ୍ଠୁ ଗଣ୍ଠି ବା ମୁଣ୍ଡ ବ୍ୟଥାର କାରଣ ବଢ଼ିଯିବାର ସମ୍ଭାବନା ରହୁଛି। ଅଜଣା ରୋଗର ମଧ୍ୟ କିଛିଟା ପ୍ରଭାବ ପଡ଼ିପାରେ, ସେଥିପ୍ରତି ଜଗି ରହି ଚାଲିବେ। ସ୍ୱାସ୍ଥ୍ୟ ପ୍ରତି ସର୍ବପ୍ରଥମେ ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହିବେ ଏବଂ ବନ୍ଧୁ ଯେଉଁମାନେ ଅତିମିତ୍ର ଅତିଭାବକୁ କୌଣସିଠାରେ କରନ୍ତୁ ନାହିଁ। ଅତିଭାବ ଯେଉଁ କ୍ଷେତ୍ରରେ ଆପଣ କରିବେ ସେଇମାନଙ୍କ ଦ୍ୱାରା କିଛିଟା ଆପଣ ଅପଦସ୍ଥ ଏବଂ ଲସ୍ ସହିବେ, ଏଇଟା ନିଶ୍ଚିତ ଭାବରେ ରହିବ। ତେଣୁ ସେଥିପାଇଁ ଅତି ଭାବେ ଗୌରନଷ୍ଠ କେଉଁଠି କରନ୍ତୁ ନାହିଁ। 29/4 ପରେ ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟରେ ବି ମଧ୍ୟ ବହୁତ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ହବା ଭଳି ବାହାଘର ବା କୌଣସି ଶୁଭକର୍ମ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ବିଡ଼ମ୍ବନା ଦେଖାଦେବ। ତେଣୁ ସେଥିପାଇଁ ଈଶ୍ୱର ଚିନ୍ତନଟା ନିହାତି ରଖନ୍ତୁ। ବହୁ ସମ୍ପତ୍ତି ବା କୌଣସି ଯାନବାହନ କ୍ଷେତ୍ରରେ ଆପଣଙ୍କ ପାଇଁ ଯଦିଓ ବିଶେଷ ଖରାପ ନୁହେଁ, ମଧ୍ୟମଦାୟକ ଫଳ ରହୁଛି। ତେଣୁ ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଯଦି ପ୍ରଥମ ଭାଗରେ କରିପାରୁଛନ୍ତି ଭଲ, ତା ପରସ୍ଥିତିରେ କିଛିଟା ଗଡ଼ବଡ଼ ବା କିଛିଟା ତ୍ରୁଟି ଦେଖାଦେବ। ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ସେତେଟା ମଙ୍ଗଳଦାୟକ ନୁହେଁ, କାରଣ ଅପଦସ୍ଥ ବା ଅପନିନ୍ଦା ମିଳିବାର ଟିକେ ସମ୍ଭାବନା ରହୁଛି। ଜନସମର୍ଥନ ମଧ୍ୟ ଅସନ୍ତୋଷ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ଏଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଆରାଧନା କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଯଦି ପାରୁଛନ୍ତି। ଛୋଟ ପିଲାମାନଙ୍କୁ କିଛି ନିଜର ଶକ୍ତି ସାମର୍ଥ୍ୟ ଖାଇବା, ମାନେ ମିଠା ହେଉ ବା ମିଷ୍ଟାନ୍ନ ହେଉ, ଯାହା ଶକ୍ତି ସାମର୍ଥ୍ୟ ଅଛି ନିଶ୍ଚିତ ଭାବରେ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁତ ଶୁଭ ମଙ୍ଗଳଦାୟକ ଭାବରେ ଫଳ ମିଳିବ। 2022 ଆପଣଙ୍କ ପାଇଁ ବହୁତ ଉନ୍ନତ ମାନର ଫଳ ଯୋଗ ରହିବ। ପୂର୍ବଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବହୁତ ଶୁଭ ଫଳ ପାଇବେ। କେବଳ ବନ୍ଧୁ ବିରୋଧ, କର୍ମକ୍ଷେତ୍ରରେ କିଛିଟା ଗଡ଼ବଡ଼ ରହିବ, ଅଶାନ୍ତି ସୃଷ୍ଟି ହେବ ବା ମତଭେଦ ଦେଖାଦେଇପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ବହୁତ ଶୁଭ ଫଳ ପାଇବେ। 29 ତାରିଖ ପରଠାରୁ ଆହୁରି ଶୁଭ ଫଳ ପାଇବେ, କାରଣ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିବ। ବହୁତ ଦିନର ଆଶା ଆପଣଙ୍କର ପୂରଣ ହେବ। ଉନ୍ନତି, ପଦୋନ୍ନତି, ଉଚ୍ଚ ସମ୍ମାନ ଯୋଗ ରହିଛି ଚାକିରିରେ। ବେପାରରେ ମଧ୍ୟ ବହୁତ ଲାଭ ଯୋଗ ରହିଛି, ଧନ ଲାଭ ଯୋଗ ରହିଛି, ଯାହାକୁ କୁହାଯାଏ ଧନବର୍ଷା ଯୋଗ। ଧନ ଗୃହରେ ଧନ ଜନ ଗୋପଲକ୍ଷ୍ମୀର ଭାବ ମଧ୍ୟ ବଢ଼ିଯିବ। 29/4 ପରେ ଆହୁରି ଶୁଭ ଫଳ ପାଇବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ସହଯୋଗ ପାଇବେ। ଯଦି ଗୃହରେ ଝିଅ ପୁଅ ବିବାହ ବୟସଯୁକ୍ତ ହୋଇଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ଶୁଭ ପରିଣୟ ହେବ। ଭୂମି ଲାଭ, ଗୃହ ଲାଭ, ବନ୍ଧୁ ଆପଣଙ୍କର ଯାନବାହନ ଲାଭ, ସୁସନ୍ତାନ ଲାଭ, ସନ୍ତାନ ଜନିତ ସୁଖ ମଧ୍ୟ ଆପଣ ମିଳିବ। ଘରରେ ଭୋଜି ଭାତ ଆୟୋଜନର ମଧ୍ୟ ଯୋଗ ରହିଛି। ବନ୍ଧୁ ସହଯୋଗ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କେବଳ କର୍ମ ଏବଂ ବନ୍ଧୁକୁ ଛାଡ଼ିଦେଲେ, ଅର୍ଥାତ୍ 11/7/2022 ପରେ ଆହୁରି ଶୁଭଦାୟକ ଫଳ ମିଳିବ। ଆପଣଙ୍କର ବନ୍ଧୁ ସହଯୋଗ ମିଳିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ବହୁ ଉନ୍ନତି ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ। ରାଜନୀତି ଏବଂ ସାମାଜିକ କ୍ଷେତ୍ରରେ ବହୁତ ଉଚ୍ଚ ପ୍ରଶଂସନୀୟ ସ୍ଥିତିରେ ପହଞ୍ଚିବେ। ଆପଣଙ୍କର ଜନସମର୍ଥନ, ବନ୍ଧୁ ସହଯୋଗ ଏବଂ ଆପଣଙ୍କର ଯେଉଁ ମାନସିକ ସ୍ତରରେ ଯେଉଁ ଦୁର୍ବଳତା ରହିଛି, ତାହା ମଧ୍ୟ ଆପଣଙ୍କ ପାଇଁ ମାନେ ପରିବର୍ତ୍ତନ ମଧ୍ୟ ହେବ। ମାନସିକ ସ୍ଥିତିର ପରିବର୍ତ୍ତନ, ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ଉନ୍ନତି ଲାଭ ଯୋଗ ରହିଛି। ବିଦେଶୀୟ ପୁଞ୍ଜି ବା ବିଦେଶ ଯାତ୍ରାରେ ଆପଣ ବହୁତ ସଫଳତା ଲାଭ କରିବେ। ଆପଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ରହୁଛି, କିନ୍ତୁ କାଁ ଭାଁ ଦୁର୍ଘଟଣା ବା ତନ୍ତ୍ର ଭୂତାଣୁ ଜନିତ ବା ଲୋକଙ୍କର ଯେଉଁ ନଜର ଦୃଷ୍ଟି ଯେଉଁଟା କୁହାଯାଏ, ନଜର ପ୍ରଭାବ କିଛି ଦେଖାଦେଇପାରେ। ସେଥିପ୍ରତି ଟିକେ ସଜାଗ ରହିବେ ଏବଂ ବିଶେଷ ଭାବରେ ଆପଣଙ୍କ ପାଇଁ ପ୍ରତିକାର ରହୁଛି, ଶିବଙ୍କର ଟିକେ ଆରାଧନା କରନ୍ତୁ ଆଉ ଗାଈକୁ ବା କୁକୁରଙ୍କୁ ଯାହା ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ 2022 ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ। ଏହି ନକ୍ଷତ୍ରଗତ ରାଶିଫଳ ବିଷୟରେ ଆମେ ବିଚାର କରିବା ଏବଂ ଆଗକୁ ଆମେ ବିଚାର କରିବା ମୀନ ରାଶି ବିଷୟରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି।